ୱାର୍ଲଡ ଫିଜିଓଥେରାପି ଡେ ପ୍ରତ୍ୟେକ ବର୍ଷ ଆମେମାନେ ଏଟାକୁ ପାଳନ କରୁଛୁ ଏବଂ ଏହାର ଗୋଟେ ମୁଖ୍ୟ ମୋଟିଭ୍ ହେଲା, ଯେମିତି ଏ ବର୍ଷ ଆମେ ମୋଟିଭ୍ ରଖିଛୁ କି physiotherapy in the disease of rheumatoid arthritis, ସେମିତି ମୁଖ୍ୟ ଆମର ଏମ୍ ହେଲା ଫିଜିଓଥେରାପି ଏମିତି ଗୋଟିଏ ଚିକିତ୍ସାର ପଦ୍ଧତି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟାକି ଆମ ସମାଜରେ ବହୁତ ଅବହେଳିତ। ଲୋକମାନେ ଫିଜିଓଥେରାପିର କ'ଣ ଇମ୍ପୋର୍ଟାନ୍ସ ଜାଣିନାହାନ୍ତି। ଭାବନ୍ତି ଫିଜିଓଥେରାପି କିଛି ଲାଭ ହେବନି, ଆମେ ସବୁ ରୋଗ ମେଡ଼ିସିନ ଖାଇକି ଆମେ ଭଲ ହେଇଯିବୁ କି ଇଞ୍ଜେକ୍ସନ୍ ନେଇକି ଭଲ ହେଇଯିବୁ। କିନ୍ତୁ କେତେ ଫିଜିଓଥେରାପି ଇମ୍ପୋର୍ଟାଣ୍ଟ, ତା'ର କାମ କ'ଣ, ତା'ର ରୋଲ୍ କ'ଣ, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବା ଲାଗି ସ୍ପେସିଆଲି ମୁଁ କହିବି, ଗାଁ ଗହଳି ଯେଉଁମାନେ ରିମୋଟ୍ ଏରିଆରେ ରହୁଛନ୍ତି, ସେମାନେ କେମିତି ଫିଜିଓଥେରାପି ନେଇକି ଆୱାରନେସ୍ ହେବେ କିମ୍ବା ସେମାନଙ୍କ ମନରେ କେମିତି ତା'ର ଇମ୍ପୋର୍ଟାନ୍ସଟା ରହିବ, ସେଇଟା ହେଉଛି ଆମର ଗୋଟେ ମୁଖ୍ୟ ଦିଗ। କେବଳ ଫିଜିଓଥେରାପି କଥା ମୁଁ କହିବିନି, ଏନି ଟାଇପ୍ ଅଫ୍ ରିହାବିଲିଟେସନ୍ କଥା, ନ୍ୟୁରୋ ରିହାବିଲିଟେସନ୍ ହେଉ କି ଅର୍ଥୋ ରିହାବିଲିଟେସନ୍ ହେଉ, ଆପଣ ନ୍ୟୁରୋ କଥା ମୁଁ କହିବି, ଫିଜିଓଥେରାପି ହେଉ, speech therapy, occupational therapy, cognitive therapy, ଯେଉଁଗୁଡ଼ା ସବୁ ଥେରାପିଟିକ୍ ପ୍ରୋସିଜିଓର ଅଛି, ଯେଉଁଠି କେଉଁଠି ନା କେଉଁଠି କିଛି ରୋଗ ଏମିତି ବାହାରକୁ ପଳାଇଥାଏ, ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ ଯେଉଁଠି ଲିମିଟ୍ ହେଇଯାଏ କିମ୍ବା ଯେଉଁଠି ତା'ର ସୀମା ସରିଯାଏ, ସେଠି ଫିଜିଓଥେରାପିର ବହୁତ କିଛି ଆବଶ୍ୟକତା ପଡ଼ିଥାଏ। ଏବଂ ତା'ର ମୂଲ୍ୟ କ'ଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଲୋକମାନେ ସେତିକି ସଚେତନ ହୁଅନ୍ତୁ। ବହୁତ ପ୍ରକାର ରୋଗ ଅଛି ଯେଉଁଟାକି ମୁଁ କିଛିଟା କହିବାକୁ ଚାହୁଁଛି। ମନେ କରନ୍ତୁ ଗୋଟେ ଆକ୍ୟୁଟ୍ ଷ୍ଟ୍ରୋକ୍ ହେଲା, କାହା ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଗୋଟେ ପାରାଲିସିସ୍ ହେଇଛି, ପକ୍ଷାଘାତ ହେଇଛି, ଗୋଟେ ଡାହାଣ ହାତ କିମ୍ବା ବାଁ ହାତ ଗୋଡ଼ ୱିକନେସ୍ ହେଇଯାଇଛି। ଲୋକଙ୍କ ମନରେ ଥାଏ ଆମେ ହସ୍ପିଟାଲ ଯିବୁ, ଟ୍ରିଟମେଣ୍ଟ କରିବୁ, ଇଞ୍ଜେକ୍ସନ୍ ନେବୁ, ମେଡ଼ିସିନରେ ଠିକ୍ ହେଇଯିବୁ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମେ ଆକ୍ୟୁଟ୍ ଷ୍ଟ୍ରୋକ୍ରେ ମେଡ଼ିସିନ ଦେଉ, ଟ୍ରିଟମେଣ୍ଟ ଦେଉ, କେମିତି ଷ୍ଟ୍ରୋକ୍ର ମର୍ବିଡ଼ିଟି କିମ୍ବା ମୋର୍ଟାଲିଟି, କେମିତି କମ୍ପ୍ଲିକେସନଟା କମିଯିବ, କେମିତି ଫର୍ଦର ଆଗକୁ ଷ୍ଟ୍ରୋକ୍ ନ ହେବ। କିନ୍ତୁ ହାତ ଗୋଡ଼ର ଯାହା ୱିକନେସ୍ ରହିଲା, ଯେଉଁ ପାୱାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ଫିଜିଓଥେରାପି। ସେଇଟା ଲୋକ ବୁଝିବା ଦରକାର। କାରଣ ଭାବନ୍ତି ଆମେ ମେଡ଼ିସିନ ଖାଇଲେ ହାତ ଗୋଡ଼ ଠିକ୍ ହେଇଯିବ। 2 ମାସ, 3 ମାସ, ବର୍ଷେ ରେଗୁଲାର ଫଲୋଅପ୍ରେ ଆସୁଥିବେ, କିନ୍ତୁ ହାତ ଗୋଡ଼ କୌଣସି ମସଲ୍ ଇମ୍ପ୍ରୁଭମେଣ୍ଟ ହେଉନଥିବ, ପାୱାର ଇମ୍ପ୍ରୁଭମେଣ୍ଟ ହେଉନଥିବ, ଚାଲିପାରୁନଥିବେ, ବସିପାରୁନଥିବେ। ସେଇ କ୍ଷେତ୍ରରେ ଯଦି ଆପଣ ଫିଜିଓଥେରାପି କରିବେ ତ ନିହାତି ଭାବରେ ବହୁତ ଭଲ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଥାଏ। ତ କୌଣସି ସ୍ପାଇନାଲ୍ କର୍ଡ଼ ଡିଜିଜ୍ କଥା କୁହନ୍ତୁ, ସ୍ପଣ୍ଡାଇଲୋସିସ୍ କଥା କୁହନ୍ତୁ, ବେକର ସ୍ପଣ୍ଡାଇଲୋସିସ୍ ହେଲା, ସର୍ଭାଇକାଲ ସ୍ପଣ୍ଡାଇଲୋସିସ୍, ଲମ୍ବାର ସ୍ପଣ୍ଡାଇଲୋସିସ୍, କେଉଁଠି ହାତ ଗୋଡ଼ ମସଲ୍ ୱିକ୍ ହେଲା, କେଉଁଠି ବିଭିନ୍ନ ପ୍ରକାର ନ୍ୟୁରୋପାଥି, ମାୟୋପାଥି, କିଛିଟା ମସ୍କୁଲାର ଡିଷ୍ଟ୍ରୋଫି କଥା କହିବି, ଯେଉଁଠି କିଛି ମେଡ଼ିସିନ ହିଁ ନାହିଁ, ଜେନେଟିକ୍ ଡିଜିଜ୍ ମେଡ଼ିସିନ ହିଁ ନାହିଁ, କିଛିଟା ନ୍ୟୁରୋପାଥି, SCMTD disease ହେଲା, ବିଭିନ୍ନ ପ୍ରକାର ମସ୍କୁଲାର ଡିଷ୍ଟ୍ରୋଫି ହେଲା, ସେଠି ଫିଜିଓଥେରାପି, ରିହାବିଲିଟେସନ୍ ଏସବୁ ହେଉଛି ଗୋଟେ ମୁଖ୍ୟ ଚିକିତ୍ସା, ଯେଉଁଥିରେ ମାନେ ଏମିତି ରୋଗ ଅଛି ଯେଉଁଠି ମେଡ଼ିସିନ ହିଁ ନାହିଁ, ଫିଜିଓଥେରାପି ଇମ୍ପୋର୍ଟାଣ୍ଟ। ତେଣୁ ଲୋକମାନେ ସେଇଟା ଜାଣିବା ଦରକାର। ଅର୍ଥୋପେଡ଼ିକ୍ସ ତ ସାର୍ କିଛି ସମୟ ପରେ କହିବେ। ତେଣୁ ଆମେ ବୁଝିବା ଦରକାର ଫିଜିଓଥେରାପିର ଇମ୍ପୋର୍ଟାନ୍ସ କ'ଣ। ତେଣୁ ଯେମିତି ଡାକ୍ତରମାନେ ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି, ଯେତେବେଳେ ବି ମୁଁ ମୋ କଥା କହୁଛି, ଯେଉଁ ଜାଗାରେ physiotherapy important, spinal cord disease, spondylosis, neuropathy, myopathy, muscular dystrophy, ଏ ରୋଗ କଥା କହୁଛି, ମୁଁ ପ୍ରଥମେ ଆଗେ ଫିଜିଓଥେରାପି ଲେଖେ। ଏବଂ ସବୁ ରୋଗୀଙ୍କ ଆପଣ ପ୍ରଥମ ଚିକିତ୍ସା ହେଉଛି ଫିଜିଓଥେରାପି, ଦ୍ୱିତୀୟ ଚିକିତ୍ସା ହେଉଛି ମେଡ଼ିସିନ। ତେଣୁ କିନ୍ତୁ ଲୋକମାନେ କ'ଣ କରିବେ? ମେଡ଼ିସିନ ଖାଇବା ଆରମ୍ଭ କରିଦେବେ, ଫିଜିଓଥେରାପି ଯାଇନଥିବେ, 3 ମାସ, 6 ମାସ, ବର୍ଷ ବର୍ଷ ଫିଜିଓଥେରାପି ଯାଇନଥିବେ। ତେଣୁ ଫିଜିଓଥେରାପି ଇମ୍ପୋର୍ଟାନ୍ସଟା ବହୁତ ଦରକାର ଏବଂ ଏଇ ଯେଉଁ ମେଡ଼ିସିନ ଖାଇବା ଯେଉଁ ଥେରାପି କରିବେ, ବହୁତ ପ୍ରକାର ରୋଗରୁ ଆମେ ବହୁତ ଭଲ ରିକଭରି ହେଇପାରିବ, ବହୁତ ଆମେ ଉପଶମ ପାଇପାରିବା। ଆଜିକାଲି ଡେ ବାଇ ଡେ ଫିଜିଓଥେରାପିର ବହୁତ କିଛି ଆଡ଼ଭାନ୍ସ ଥେରାପି ଆସିଗଲାଣି। ଫିଜିଓଥେରାପିର ଆପଣଙ୍କ କପିଂ ଥେରାପି କୁହାଯାଉ, କେରୋ ଥେରାପି କୁହାଯାଉ, ଯେଉଁଟାକି ଡକ୍ଟର ଜୟପ୍ରକାଶ ସ୍ପର୍ଶରେ ବହୁତ ଦିନ ହେଲାଣି ଆରମ୍ଭ କରିସାରିଲେଣି। ତେଣୁ ସିଏ ତ ସେ ବିଷୟରେ ବହୁତ କିଛି ଆଲୋକପାତ କରିବେ। କିନ୍ତୁ ମୋର ଗୋଟିଏ ନ୍ୟୁରୋଲୋଜି ହିସାବରେ ଆପଣମାନଙ୍କୁ ଗୋଟିଏ ସବୁବେଳ ପାଇଁ ଗୋଟେ ଆହ୍ୱାନ ରହିବ, ଯେକୌଣସି ନ୍ୟୁରୋଲୋଜିକାଲ ଡିଜିଜ୍ ହେଉ, ଷ୍ଟ୍ରୋକ୍ ହେଉ, ପାରାଲିସିସ୍ ହେଉ, ନ୍ୟୁରୋପାଥି, ସ୍ପଣ୍ଡାଇଲୋସିସ୍ ହେଉ, ମାୟୋପାଥି, ମସ୍କୁଲାର ଡିଷ୍ଟ୍ରୋଫି, ଏଥିରେ ଫିଜିଓଥେରାପି ବହୁତ ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରିବା ସହିତ ଯଦି ରେଗୁଲାର ଫିଜିଓଥେରାପି କରିବେ ତ ନିହାତି ଭଲ ଭାବରେ ଇମ୍ପ୍ରୁଭମେଣ୍ଟ ହେଇପାରିବ।